ପ୍ରିୟ ପିଲାମାନେ, କ'ଣ କରୁଛ? ଆଜିର କାହାଣୀ ହେଉଛି ଗୋଟିଏ ଚୋର ମାଙ୍କଡ଼ ଉପରେ। ତାହେଲେ ଆରମ୍ଭ କରିବା। ଏକଦା ଗୋଟିଏ ଚିଡ଼ିଆଖାନାରେ ବହୁତ ସାରା ମାଙ୍କଡ଼ଙ୍କର ପିଞ୍ଜରା ଥିଲା। ଗୋଟିଏ ପିଞ୍ଜରା ଭିତରେ ବହୁତ ସାରା ମାଙ୍କଡ଼ ରହୁଥିଲେ, ଯିଏକି ପରସ୍ପରର ସମ୍ପର୍କୀୟ ଥିଲେ, କିଛି ଭାଇ ଭଉଣୀ ଥିଲେ। ମାନେ ମାଙ୍କଡ଼ଙ୍କର ପୁରା ପରିବାର ଗୋଟିଏ ପିଞ୍ଜରା ଭିତରେ ରହୁଥିଲା। ପିଲାମାନେ, ଏଇ ମାଙ୍କଡ଼ଙ୍କ ଭିତରୁ ଗୋଟିଏ ମାଙ୍କଡ଼ର ନାଁ ଥିଲା ବିଙ୍ଗୋ। ଆପଣମାନେ ତ ଶୁଣିଥିବେ, ମାଙ୍କଡ଼ମାନେ ଯାହାକୁ ବି କିଛି କରିବାର ଦେଖନ୍ତି, ତାର ନକଲ କରିବା ଆରମ୍ଭ କରନ୍ତି। ସେଥିପାଇଁ ବିଙ୍ଗୋ ଯେହେତୁ ଗୋଟେ ମାଙ୍କଡ଼ ଥିଲା, ସିଏ ଯାହାକୁ ବି ଦେଖୁଥିଲା ତାର ନକଲ ଉତାରିବା ପାଇଁ ପ୍ରସ୍ତୁତ ହେଇଯାଉଥିଲା। କିନ୍ତୁ ସେ ଖାଲି ନକଲ କରୁନଥିଲା, ତାର ଗୋଟେ ବହୁତ ବଡ଼ ବଦଗୁଣ ଥିଲା କି ସେ ବହୁତ ଜିଦିଆ ଥିଲା। ସେ ଯେତେବେଳେ ବି ଚିଡ଼ିଆଖାନାର ଯେକୌଣସି ପଶୁକୁ କିଛି କରିବାର ଦେଖୁଥିଲା, ସେ କହୁଥିଲା, ମୁଁ ବି ଏମିତି ହିଁ କରିବି, ମୁଁ ଏମିତି କାହିଁକି କରିପାରିବିନି? କେବେ କେବେ କୁହେ, ମୋତେ ହାତୀ ପରି ବହୁତ ବଡ଼ ହେବାର ଅଛି। ତ ପୁଣି କେବେ କହେ କି ମୋ ବେକ ଜିରାଫ ପରି ଲମ୍ବା କାହିଁକି ନୁହେଁ? କେବେ କେବେ କୁହେ, ମୋତେ ସାପ ପରି ଭୂଇଁରେ ଚାଲିବାର ଅଛି। ପିଲାମାନେ, ୟା ଭିତରୁ କିଛି କାମ ତ ସେ ନକଲ କରି କରିଦେଉଥିଲା, କିନ୍ତୁ କିଛି କାମ ସେ କରିପାରୁନଥିଲା। ଏବେ ଭଲା ସେ ଜିରାଫ ପରି ଲମ୍ବା ବେକ ରଖି ଗଛରୁ ପତ୍ର କେମିତି ଖାଇବ? ନହେଲେ ସେ ଯେତେ ଖାଦ୍ୟ ବି ଖାଇ ନଉ, ହାତୀ ପରି ଏତେ ବଡ଼ କେମିତି ହେବ? ବିଙ୍ଗୋର ମା ତାକୁ ବହୁତ ବୁଝେଇଲା, କିନ୍ତୁ ଶେଷରେ ସିଏ ବି ହଇରାଣ ହେଇଗଲା। ଶେଷ ଥର ସିଏ ତାକୁ ଗୋଟିଏ ସପ୍ତାହ ପୂର୍ବରୁ ବୁଝେଇଥିଲା ଆଉ କହିଥିଲା,
ଦେଖେ ବିଙ୍ଗୋ, ଗୋଟିଏ କଥା ବୁଝା ପଡୁଛି କି ବୁଝା ପଡୁନାହିଁ? ଆମେ ସବୁ ଲୋକ ବିଭିନ୍ନ ବିଭିନ୍ନ କ୍ୱାଲିଟି ନେଇ ଜନ୍ମ ହେଇଥାଉ। କାହା ସହିତ? କ୍ୱାଲିଟି ସହିତ, ମାନେ ଭିନ୍ନ ଭିନ୍ନ ପ୍ରକାରର ଢଙ୍ଗରେ ଜନ୍ମ ନେଇଥାଉ। ଯେମିତି ଜିରାଫର ବେକ ଲମ୍ବା ହୋଇଥାଏ ଆଉ ହାତୀର ଓଜନ ବେଶୀ ହୋଇଥାଏ, ସାପ ମାଟି ଉପରେ ପେଟେଇଥାଏ, ମଣ୍ଡୁକ ମାନେ ବେଙ୍ଗ ଯେମିତି ଡିଆଁ ମାରିଥାଏ। ଆଉ ସବୁ ଲୋକ ତ ତୋ ସାମ୍ନାରେ ହିଁ ଅଛନ୍ତି। ଯେମିତି ଦେଖେ, ଚିଡ଼ିଆଖାନାର ସେ ଦ୍ୱିତୀୟ ଘରେ ସେ ସିଂହ କ'ଣ କରୁଛି? ରଡ଼ି ଛାଡୁଛି। କ'ଣ ଆମେ ତା ଭଳିଆ ସେମିତି ରଡ଼ି ଛାଡ଼ି ପାରିବା? ଆଁ?
କାହିଁକି ଗର୍ଜନ କରିପାରିବାନି? ସେଇ କଥା ତ ମୁଁ କହୁଛି, ସେଇ କଥା ତ ମୁଁ କେବେଠୁ କହି କହି ଆସୁଛି। ଆମେ କାହିଁକି ସେମିତି କରିପାରିବାନି? ମୋତେ ତ ସେମିତି କରିବାର ହିଁ ଅଛି। ମୁଁ ତ ତାରି ପରି ଗର୍ଜନ କରିବାକୁ ହିଁ ଚାହୁଁଛି। କିଛି ତ ଗୋଟେ ଔଷଧ ଥିବ, ନହେଲେ କିଛି ତ ଗୋଟେ ଉପାୟ ଥିବ ଯାହାଦ୍ୱାରା ମୁଁ ତା ପରି ଗର୍ଜନ କରିପାରିବି। ଏମିତି କେମିତିଆ ପଶୁ ମତେ ବନେଇଦେଲେ ଭଗବାନ, ପୁରା ବେକାର। ମୁଁ ବି ତାରି ପରି ବନିବାକୁ ଚାହୁଁଛି।
ବିଙ୍ଗୋ, ତତେ ବୁଝେଇକି କିଛି ଫାଇଦା ହିଁ ନାହିଁ। କେଜାଣି କିଏ ଗୋଟେ କ'ଣ କହୁଥିଲା କି ମାଙ୍କଡ଼ମାନେ ନା ସବୁ କଥାକୁ ବୁଝନ୍ତି। ତୋର ତ କିଛି ଜଣା ନାହିଁ, ତୁ କୋଉ ଦୁନିଆରେ ରହୁଛୁ?
ଠିକ ଅଛି, ଠିକ ଅଛି ମା, କିନ୍ତୁ ମୋ ନାଁ ବିଙ୍ଗୋ, ବିଙ୍ଗୋ, ଓ ସହିତ। ଏମିତି ହିଁ ସିଏ ନିଜ ମାଠୁ ସୋଧା ଶୁଣିଲା। ସୋଧା ଶୁଣିବା ପରେ ସିଏ ପିଞ୍ଜରା ଭିତରେ ଥିବା ଗଛ ଉପରେ ଡେଇଁବାରେ ଲାଗିଲା। କିଛି ସମୟ ପରେ ସିଏ ଯାଇ ଗୋଟେ କଣରେ ବସିଗଲା। ସିଏ ସେଇଠି ବସି ରହିଲା। ଏମିତିକି ରାତି ମଧ୍ୟ ହେଇଗଲା। ସମସ୍ତେ ଶୋଇପଡ଼ିଲେ, କିନ୍ତୁ ବିଙ୍ଗୋ ଏପର୍ଯ୍ୟନ୍ତ ଚିନ୍ତା କରୁଥିଲା, ଭାବୁଥିଲା କି ସିଏ ସେଇ ସିଂହ ପରି କେମିତି ଗର୍ଜନ କରିବ ଆଉ ତା ସ୍ୱର ସିଂହ ପରି କାହିଁକି ନୁହେଁ। ଏତିକି ବେଳେ ସିଏ ଦେଖିଲା, ପିଞ୍ଜରା ବାହାରେ ଗୋଟେ ଗଛ ଉପରେ ଗୋଟେ ପେଚାଟିଏ ଆସି ବସିଛି। କିଛି ସମୟ ପରେ ସେ ପେଚାଟି ସେ ଗଛରେ ଓଲଟା ଲଟକିଗଲା। ଲଟକି ରହି ଲଟକି ରହି 2 ଘଣ୍ଟା ବିତିଗଲା। ପ୍ରିୟ ପିଲାମାନେ, ପେଚାଙ୍କ ପାଖରେ ଏପରି ଶକ୍ତି ଅଛି କି ସେମାନେ ଗଛରେ ଓଲଟା ଲଟକି ପାରନ୍ତି, ଯେମିତିକି ବାଦୁଡ଼ି ବି ଲଟକି ପାରନ୍ତି। ସେମାନଙ୍କୁ ରାତିରେ ବହୁତ ଭଲ ଦେଖାଯାଏ। ସେଥିପାଇଁ ସେମାନେ ରାତିରେ ଜାଗ୍ରତ ରୁହନ୍ତି ଆଉ ଦିନରେ ଶୋଇଯାଆନ୍ତି। ବିଙ୍ଗୋ ଯେତେବେଳେ ପେଚାଟିକୁ ଓଲଟା ଲଟକିବାର ଏତେ ସମୟ ଦେଖିଲା, ସିଏ ଭାବିଲା, ମୁଁ କାହିଁକି ଏତେ ସମୟ ଓଲଟା ଲଟକି ପାରିବି ନାହିଁ? ଏହା ଭାବି ସେ ସେ ପେଚାକୁ ଡାକିଲା, ପେଚା ଭାଇନା, ଓ ପେଚା ଭାଇନା, ଏଇଠି, ଏଇଠି, ମୁଁ ଏଇଠି ଅଛି। ପେଚାଟି ତାକୁ କହିଲା,
ହଁ କୁହ, କଣ ହେଲା?
ମୁଁ କହୁଛି କି କେମିତି ହୁଅନ୍ତା ଯଦି ଆମ ଭିତରେ ଆଜି ଗୋଟେ ପ୍ରତିଯୋଗିତା ହୁଅନ୍ତା, ଆମେ ଦେଖନ୍ତେ କିଏ ବେଶୀ ସମୟ ଗଛରେ ଓଲଟା ଲଟକି ପାରୁଛି। ଛାଡ଼, ମୁଁ ତୁମକୁ କହିଦେଉଛି ଗଛରେ ଓଲଟା କେମିତି ଅଧିକ ସମୟ ପର୍ଯ୍ୟନ୍ତ ଲଟକି ପାରିବ। ଯେମିତି ତମେ କରିପାରୁଛ ସେମିତି ମୁଁ ବି କରିପାରେ।
ଆରେ ମୂର୍ଖତା କରନି। ତମେ ଗଛରୁ ଗଛ ଡେଇଁ ପାରିବ, ବୁଲି ପାରିବ, କିନ୍ତୁ ମୋ ପରି ତୁମେ ଏତେ ସମୟ ଓଲଟା ଲଟକି ପାରିବନି। ସେ ମୂର୍ଖତା କରନି, ଭୁଲିଯାଅ ଏସବୁ ଜିନିଷ।
ମୁଁ ଏକଥା ପଚାରିନି, ମୁଁ ପଚାରିଛି ପ୍ରତିଯୋଗିତା କରିବ କି? ମତେ ପ୍ରତିଯୋଗିତା କରିବାର ଅଛି। ଯେତେବେଳେ ଏ କଥା ପେଚାଟି ଶୁଣିଲା, ସେତେବେଳେ ସିଏ ବି ରହିପାରିଲା ନାହିଁ।
ଠିକ ଅଛି, ତାହେଲେ ସେଇଆ ହିଁ ହଉ। ମୁଁ ତ ଏଇଠି ଲଟକିକି ହିଁ ଅଛି। ଦେଖାଯାଉ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ କିଏ ଏମିତି ଓଲଟା ଲଟକିକି ରହିପାରୁଛି।
ହଁ ହଁ, ବୁଝିଗଲି ବୁଝିଗଲି, ମୁଁ ବହୁତ ଚତୁର। ଆଉ ତାପରେ ଦୁଇ ଜଣ ଗଛରେ ଓଲଟା ଲଟକି ଗଲେ। ଏତିକି ଭିତରେ ଜୋରରେ ପବନ ବହିବାକୁ ଲାଗିଲା। ମାଙ୍କଡ଼ ତ 10 ମିନିଟ୍ ହିଁ ଓଲଟା ଲଟକିକି ଥକି ଯାଇଥିଲା, ତା ହାତ ବହୁତ କାଟୁଥିଲା। ଏବେ ଆପଣମାନେ ହିଁ ଦେଖନ୍ତୁ, ମାଙ୍କଡ଼ର ଓଜନ ପେଚା ଠାରୁ ବହୁତ ଅଧିକ। ପେଚା ତ ଗୋଟିଏ ହାଲକା ପକ୍ଷୀଟିଏ ଥିଲା, ଆଉ ତାର ଗଢ଼ଣୀ ହିଁ ସେଇଆ କି ସେ ଓଲଟା ଆରାମସେ ଲଟକି ପାରିବ। କିନ୍ତୁ ଏକଥା ବିଙ୍ଗୋକୁ କିଏ ବୁଝେଇବ? ଓଲଟା ଲଟକି ଲଟକି ତା ହାତ ଆଉ ଗୋଡ଼ ଦର୍ଜ ହେଇଯାଇଥିଲା। ତା ଉପରେ ପବନ ବି ବହୁଥିଲା, ଆଉ ସେ ପବନ ତାକୁ ଏପଟରୁ ସେପଟକୁ ଝୁଲଉଥିଲା। ଏବେ ତ ତାକୁ ଏପରି ଲାଗିଲା ଯେମିତି ତା ହାଡ଼ ଭାଙ୍ଗିଯିବ। ତା ହାତ ଗୋଡ଼ ତ ଏମିତି ବି ଦର୍ଜ କରୁଥିଲା।
ଦେଖ ବିଙ୍ଗୋ, ମତେ ପରେ କହିବନି କି ମୋର ହାତ ଭାଙ୍ଗିଗଲା, ଗୋଡ଼ ଭାଙ୍ଗିଗଲା।
ମୁଁ କିଛି କହିଲି କି ଭାଇ? ମୁଁ କିଛି କହିଛି କି? ମୁଁ ବି ତ ଲଟକିଛି ନା। ଆଉ କେତେ ସମୟ ରହିଗଲା?
ଏବେ ତ ଖାଲି 20 ମିନିଟ୍ ହିଁ ହେଇଛି। ଆମକୁ ତ 2 ଘଣ୍ଟା ପର୍ଯ୍ୟନ୍ତ ଓଲଟା ଲଟକିବାର ଅଛି।
ହେ ଭଗବାନ, ମୁଁ କୋଉଠି ଫସିଗଲି? ବିଙ୍ଗୋ ଭାବିବାରେ ଲାଗିଲା କି ବିନା କାରଣରେ ସେ ଜିଦି କରିବାକୁ ଲାଗୁଥିଲା। ସେ ଯଦି ଚାହିଁଥାନ୍ତା ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲେଇ ଯାଇଥାନ୍ତା, କିନ୍ତୁ ବିଙ୍ଗୋ ତ ବହୁତ ଜିଦିଆ ଥିଲା। ସିଏ ଚାହୁଁଥିଲା ଅନ୍ୟମାନଙ୍କର ଗୁଣ ତା ଭିତରେ ବି ଆସିଯାଉ ବୋଲି। ଅଧଘଣ୍ଟା ହେବା ପରେ ସେ ମନୋବଳ ହାରିବାକୁ ଲାଗିଲା, କିନ୍ତୁ ପୁଣି ସେଇ ଜିଦ୍ଦି, ପୁଣି ସେଇ ଅବୁଝାପଣ, ଆଉ ପୁଣି ସମସ୍ତଙ୍କ ପରି ହେବାର ଗୋଟେ ଇଚ୍ଛା। ପେଚାଟି ସେ ଗଛରେ ଓଲଟା ଲଟକି ମାଙ୍କଡ଼କୁ ଦେଖୁଥାଏ ଆଉ ଭାବୁଥାଏ କେତେବେଳେ ସିଏ ହାର ମାନିବ ବୋଲି, ଆଉ ତାପରେ ସିଏ ସେଠୁ ଉଡ଼ିକି ଚାଲିଯିବ ବୋଲି। ତାକୁ ଆହୁରି ବି ବହୁତ କାମ କରିବାର ଥିଲା। ରାତିର ସମୟ ହେଇଥାଏ। ରାତି ସମୟ ତାଙ୍କ କାମ କରିବାର ସମୟ, ଆଉ ତାକୁ ବହୁତ ଭୋକ ବି ଲାଗିଥିଲା। କିନ୍ତୁ ପେଚାକୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଲା ନାହିଁ, ବାସ୍ 10 ମିନିଟ୍ ଆଉ ଅଧିକ, କାହିଁକି ନା ସେତେବେଳେ ଅତ୍ୟନ୍ତ ଜୋରରେ ପବନ ବହୁଥିଲା, ଆଉ ପବନ ବହୁତ ଜୋରରେ ବହି ଆସି ବିଙ୍ଗୋ ଦେହରେ ମାଡ଼ ହେଲା, ଆଉ ପବନରେ ଉଡ଼ି ଯାଇ ବିଙ୍ଗୋ ଧଡ଼କିନା ଯାଇ ତଳେ ପଡ଼ିଲା। ତା ମୁଣ୍ଡ ଯାଇ ପିଞ୍ଜରାର ଜାଲିରେ ମାଡ଼ ହେଲା, ଆଉ ସିଏ ଆହତ ହେଇଗଲା।
ଆରେ ଯୋଉ କଥା ୟାକୁ ଭଲରେ ବୁଝେଇଲି, ସେଇ କଥା ୟାର ମୁଣ୍ଡ ଫାଟିଲା ପରେ ହିଁ ଜଣାପଡ଼ିଲା। ନିର୍ବୁଦ୍ଧିଆ ମାଙ୍କଡ଼ ମୋର ବି ସମୟ ଖରାପ କରିଦେଲା। ମତେ ଖାଇବାର ଅଛି।
ବିଙ୍ଗୋ ସକାଳ ପର୍ଯ୍ୟନ୍ତ ସେଇଠି ବେହୋସ ପଡ଼ି ରହିଲା। ସକାଳ ହେବା ମାତ୍ରେ ବିଙ୍ଗୋର ମା ସେ ପିଞ୍ଜରା ଭିତରେ ବନା ହେଇଥିବା ଗୋଟେ ଛୋଟ ଘର ଭିତରୁ ଯେତେବେଳେ ବାହାରକୁ ବାହାରିଲା, ବିଙ୍ଗୋକୁ ଦେଖି ସେ ଚିତ୍କାର କରି ଉଠିଲା ଆଉ ଆଗକୁ ବଢ଼ିଯାଇ ସେ ବିଙ୍ଗୋକୁ ଉଠେଇଲା। କିଛି ସମୟ ପରେ ବିଙ୍ଗୋର ଯେତେବେଳେ ଟିକେ ହୋସ୍ ଆସିଲା, ସେ ତା ମାଆକୁ ରାତିରେ ଘଟିଥିବା ସବୁ ଘଟଣା ବିସ୍ତାର ରୂପେ କହିଦେଲା। ଏକଥା ଶୁଣି ବିଙ୍ଗୋର ମା ପ୍ରଥମେ ତ ତାକୁ ଦୁଇ ଚାପୁଡ଼ା ଲଗେଇଲେ, ତାପରେ କହିଲେ,
ବିଙ୍ଗୋ, ତତେ ଯୋଉ କଥା ଆରାମରେ ବୁଝା ପଡୁନଥିଲା, ଏବେ ବୁଝା ପଡ଼ିଲା ନା? ପୁଅ, ସବୁ ଜୀବଜନ୍ତୁଙ୍କୁ ଭଗବାନ ଅଲଗା ଅଲଗା ପ୍ରକାର ବନାଇଥାନ୍ତି। ଆଉ ମଣିଷମାନଙ୍କୁ ଦେଖିନେ, ସବୁ ମଣିଷ ସବୁ ମଣିଷଙ୍କ ଠାରୁ ଭିନ୍ନ ଭିନ୍ନ ହେଇଥାନ୍ତି। ସମସ୍ତଙ୍କର ଗୋଟିଏ ମୁହଁ ହେଇନଥାଏ। ଆଉ ଯଦି ସମସ୍ତେ ସମସ୍ତଙ୍କ ଭଳିଆ ହବାକୁ ଚାହିଁବେ, ତାହେଲେ ତୋ ଭଳିଆ ହଇରାଣ ହେବେ।
ସମସ୍ତେ ତୋ ଭଳିଆ ଆହତ ହେବେ ଆଉ ଗୋଡ଼ ହାତ ଭାଙ୍ଗିବେ। ତୁମ ପାଖରେ ସେମିତି କିଛି ଖାସିୟତ ଅଛି। ତମେ ଯଦି ଅନ୍ୟମାନଙ୍କୁ ଦେଖି ସେଇଭଳି ହବାକୁ ଚାହିଁବ, ମୁହଁ ଲାଲ କରି ବସିବ ନା, ତେବେ ତମମାନଙ୍କ ପରି ମଧ୍ୟ ସମସ୍ତଙ୍କର ମୁଣ୍ଡ ଫାଟିବ। ଭଗବାନଙ୍କୁ ଧନ୍ୟବାଦ ଦିଅ କି ସେଇଭଳି କିଛି ଅନନ୍ୟ କାର୍ଯ୍ୟ ତମକୁ ଭଗବାନ ଦେଇଛନ୍ତି ଆଉ ତାହା ତମ ଭିତରେ ମହଜୁଦ ଅଛି, ଆଉ କାହା ପାଖରେ ବି ନାହିଁ। ମୁଁ ଆଉ କେବେ ବି ଯେମିତି ଶୁଣିବାକୁ ନ ପାଏ କି ମୁଁ ଅନ୍ୟମାନଙ୍କ ପରି କାହିଁକି ନୁହେଁ। ତୁମେ ସେଇଆ ଯାହା ତୁମେ ଅଛ। ମୋ ଗେହ୍ଲା ପୁଅ, ମୋ ପାଖକୁ ଆଇଲୁ।
ଏତିକି କହି ବିଙ୍ଗୋର ମା ତାକୁ ବହୁତ ଭଲ ପାଇଲା, ବହୁତ ସ୍ନେହ କରିଲା, କାହିଁକି ନା ସେ ତାକୁ ବହୁତ ଗାଳି କରିଦେଇଥିଲା। ପ୍ରଥମ ଥର ବିଙ୍ଗୋକୁ ବୁଝା ପଡ଼ିଲା କି ତା ମା ଠିକ୍ କହୁଛି ବୋଲି। ଆମେ ସମସ୍ତେ ପରସ୍ପରଠାରୁ ଅଲଗା ହେଇଥାଉ, ଆଉ ଯାହା ବି ହେଇଥାଉ ଭଗବାନ ଆମକୁ ଠିକ୍ ହିଁ ବନେଇଥାନ୍ତି।